ମା, ଏମାନେ ମୋତେ ମାରୁଛନ୍ତି ଆଉ ମାରି ମାରି ମୋ ଜୀବନ ନେଇଯିବେ। ତୁ ମୋତେ ବଞ୍ଚା ମା, ମୋତେ ତୁ ଏଠୁ ନେଇଯା, ନହେଲେ ଏହି ଟଙ୍କା ଲୋଭୀମାନେ ସାମାନ୍ୟ କେଇଟା ଟଙ୍କା ପାଇଁ ମୋ ଜୀବନ ନେଇଯିବେ। ମୋ ଝିଅ ବିକଳ ହୋଇ କାନ୍ଦି କାନ୍ଦି ମୋତେ ଫୋନ୍ କରିଥିଲା। ଆଉ ମୋ ଝିଅ କାନ୍ଦ ଶୁଣି ମୁଁ ଯେତେବେଳେ ମୋ ଜ୍ୱାଇଁଙ୍କୁ ପଚାରିଥିଲି ତାକୁ କାହିଁକି ମାରୁଛ, ସେ ରାକ୍ଷସ ମିଛ କହୁଛି କହି ଫୋନ୍ କାଟି ଦେଇଥିଲା। ଆଉ ଶେଷରେ ମୋ ଧନର ଜୀବନ ନେଇଗଲା। ସେ ସୁଦାମର ସରକାରୀ ଚାକିରି ଦେଖି ମୁଁ ମୋ ଗେହ୍ଲି ଝିଅକୁ ତା ହାତରେ ଟେକି ଦେଇଥିଲି ସେ ଖୁସିରେ ରହିବ ବୋଲି। ହେଲେ ମୁଁ ଜାଣିନଥିଲି ସେ ମୋ ହିରୋଇନ୍ ଭଳି ଝିଅ ସହିତ ଏମିତି କରିଦେବ ବୋଲି। ସେ ସୁଦାମ ଜଣେ ଶିକ୍ଷକ ହୋଇଥିବା ବେଳେ ମୋ ଝିଅକୁ ଯୌତୁକ ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ନିର୍ଯାତନା ଦେଉଥିଲା। ଆଉ ଯୌତୁକ ପାଇଁ ସେ ଆଉ ତା ପରିବାର ମୋ ଝିଅକୁ ମାଡ଼ ମାରୁଥିଲେ। କେତେବେଳେ ତାକୁ ଗାଈ ଗୋରୁ ପରି ପିଟି ପିଟି ଲହୁ ଲୁହାଣ କରିଦେଉଥିଲେ ତ ପୁଣି କେତେବେଳେ ତାକୁ ଚାକରାଣୀ ଭଳି ଘରର ସବୁ କାମ କରାଉଥିଲେ। ହେଲେ ସେ ପିଶାଚମାନଙ୍କର ସେତିକିରେ ମନ ଭରିଲାନି ଯେ ଶେଷରେ ମୋ ରାଣୀର ଜୀବନ ନେଇଗଲେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏମିତି କିଛି କହୁଛନ୍ତି ନିଜ ଝିଅକୁ ହରେଇଥିବା ଏହି ହତଭାଗିନୀ ମା ଜଣକ। ଟିକେ ଶୁଣି ନିଅନ୍ତୁ ଏ ନେଇ କ'ଣ କହୁଛନ୍ତି ମା ଜଣକ।
କାନଗିରି ପଟେଇ ଦେଇଛି। ମୋ ପିଲାର ବୋପା ଭାଇ କିଏ ନାହିଁ। ମୋ ପିଲାକୁ ବାଡ଼ଉଛନ୍ତି। ମୋ ପିଲା କହୁଛି ମତେ ବାଡ଼ଉଛନ୍ତି ନାନୀ, ବାଡ଼ଉଛନ୍ତି ବୋଇଲା। ମୋ ପିଲାର ଶଙ୍ଖି କଣା କରୁଛନ୍ତି। ମୋ ପିଲାର କାନଗିରିକି ବାଡ଼େଇଛନ୍ତି। ମୋର ପୁଅ ଏଟା କିଏ ନାହିଁ। ମୁଁ ଏ ଝିଅମାନଙ୍କୁ ଧରିକି ସଂସାର ଚଳଉଥିଲି। ଯୌତୁକ ଦେଲୁନୁ ବୋଲି 2 ଦିନରେ ଏକା ମୋ ପିଲାକୁ ହଇରାଣ କରୁଛି।
ଏପଟେ ମେଡିକାଲ ବେଡ୍ରେ ନିଜ ଭଉଣୀର ମଲା ଦେହକୁ ଦେଖି ସାନ ଭଉଣୀ ପାଗେଳି ହୋଇଯାଇଥିବା ବେଳେ କାନ୍ଦି କାନ୍ଦି କହୁଛି, ସେ ମାଷ୍ଟର ସୁଦାମ ମୋ ହିରୋଇନ ଭଳି ଭଉଣୀକୁ ମାରିଦେଲା। ଆଗରୁ ତ ଟଙ୍କା ଦେ ବୋଲି କହି ମାଡ଼ ମାରୁଥିଲା, ଶେଷରେ ଆମ ଛୁଆର ସେ ପିଶାଚ ଜୀବନ ନେଇଗଲା। ତାକୁ ସୁନା ରୂପାଠାରୁ ଆରମ୍ଭ କରି ଜାନି ଯୌତୁକ ଦେଇ ସେ ସୁଦାମ ହାତକୁ ଟେକି ଦେଇଥିଲୁ। ହେଲେ ସୁଦାମର ସେତିକି ମନ ଭରିନଥିଲା, ମାରି ମାରି ତାର ଜୀବନ ନେଇଗଲା। ଆଉ ମାରିଦେଇ ଆମକୁ ଫୋନ୍ କରି କହୁଛି ତମ ଝିଅ ରସି ଦେଇ ଆତ୍ମହତ୍ୟା କରିଛି ବୋଲି। ସେ ନରହନ୍ତା ଯେମିତି ଆମକୁ କଲବଲ କରୁଛି, ସେ ସେମିତି କଲବଲ ହୋଇ ମରିବ। ଏମିତି କିଛି ମୃତ ମହିଳାଙ୍କ ଭଉଣୀ ଓ ମାମୁଁ କହିଛନ୍ତି।
ହିରଣୀ ଭଳିଆ ଝିଅକୁ ଦେଲୁ, ସୁନା ରୂପା ପାଇଁ ଟଙ୍କା 70,000 ସବୁ ଦେଲୁ। ଆମର ହିରଣୀ ଭଳିଆ ଝିଅକୁ ଗୋଟେ ଥର ଦେଖୁ ଦେଖୁ ତାର ପସନ୍ଦ ହେଇଗଲା, ଝିଅକୁ ନେଇଗଲା, ନେଇକିରି ମାରିଦେଲା।
ମୋ ଭଉଣୀର ଚାରିଟା ଝିଅ। ସେ ଝିଅ ଭିତରୁ ସାନ ଝିଅ ନାଁ ହେଉଛି ରୀତା ସେଠୀ, ସିଏ ପାପଡ଼ାହାଣ୍ଡିରେ ମ୍ୟାରେଜ୍ ହେଇଥିଲା। ପୁଅ ନାଁ ହେଉଛି ସୁଦାମ ସେଠୀ, ସିଏ ଗୋଟେ ହେଡ଼ମାଷ୍ଟର ଜଣେ। ସକାଳେ ମୋର ମଝିଆ ଭାଣିଜୀକୁ ଫୋନ୍ ଆସିଲା ଯେ ମୋତେ ବାଡ଼ଉଛନ୍ତି, ମୋତେ ବାଡ଼ଉଛନ୍ତି, ମୋତେ ମାରିଦେବେ ବୋଲି କହୁଛନ୍ତି। ହଁ, ତାପରେ ଫୋନ୍ କାଟିଦେଲେ। କାଟିଦେଲା ପରେ ପୁଣି ଥରେ ଆଉ ଥରେ କଲ୍ କରିଲା। ତାପରେ ଯେତେବେଳେ 12:30 ଘଣ୍ଟେ ହେଲା, ସେତେବେଳକୁ ମେଡ଼ିକାଲ ନେଇକି ତମ ଝିଅ ହ୍ୟାଙ୍ଗିଂ ହେଇଯାଇଛି ବୋଲି କହିକି ଫଟୋ ଉଠେଇକି ଆମକୁ ଛାଡ଼ିଲେ।
ତେବେ ଏଭଳି ଦୃଶ୍ୟ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ଦେଖିବାକୁ ମିଳୁଛି। ସେହି ଅଞ୍ଚଳର ସୁଦାମ ସେଠୀଙ୍କୁ ଗୀତା ସେଠୀ କିଛିଦିନ ତଳେ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଆଉ ଗୀତାଙ୍କ ପରିବାର ଲୋକେ ମଧ୍ୟ ନିଜ ଗେହ୍ଲି ଝିଅକୁ ଅନେକ ଜିନିଷପତ୍ର ଦେଇ ବିବାହ କରାଇଥିବା ବେଳେ ସେତିକିରେ ସୁଦାମଙ୍କର ମନ ଭରି ନଥିଲା। ଆଉ ସାମାନ୍ୟ କେଇଟା ଟଙ୍କା ପାଇଁ ଶେଷରେ ସୁଦାମ ନିଜ ଗୀତାର ଜୀବନ ନେଇଗଲା। ଏନେଇ ସୁଦାମ ସେଠୀ ନିଜେ ପୋଲିସ ପାଖରେ ଆତ୍ମସମର୍ପଣ କରିଥିବା ବେଳେ କେମିତି କେଜାଣି ଥାନାରୁ ଫେରାର ହୋଇଯାଇଥିଲେ। ତେବେ ଏନେଇ ଗୀତାଙ୍କୁ ହତ୍ୟା କରାଯାଇଛି ବୋଲି ପରିବାର ଲୋକେ ଥାନାରେ ଦ୍ୱାରସ୍ଥ ହୋଇଥିବା ବେଳେ ଏହି ଘଟଣାରେ ପୋଲିସ ତଦନ୍ତ କରୁଥିବା ବେଳେ ଦେଖିବାକୁ ବାକି ରହିଲା ଗୀତାଙ୍କୁ କେବେ ନ୍ୟାୟ ମିଳୁଛି। ଚନ୍ଦାହାଣ୍ଡିରୁ ମୁକୁନ୍ଦ ବେଶ୍ରାଙ୍କ ରିପୋର୍ଟ, A1 Odia.